6, ଯେନ୍ଟାକି ଆମେ ଦେଖୁନ୍ ନୂଆ ଗେଟଅପ୍ରେ ପଲେଇ ଆସିଛୁ। ଆର୍ ଏଇଟା ଅଛି ଆମ ବାପା, ଯେନ୍ଟାକି ଆମେ ଯିମୁ ଗାଁ ଇହାଚିନି। ଗୋଟେ ବସ୍ ମିସ୍ ହେଇଗଲା ଆମର୍ ଲାଗି, ଲେଟ୍ ହେଇଗଲା। କହିଦେବେଟା ହେଇନି। ତ ଆମେ ମାନେ ବାହାରି ପାରିବେ, ମୌସମ କେନ୍ତା ଅଛି। ଫିଲହାଲ ଆମେ ୱେଟ୍ରେ ଅଛୁ ବସ୍ର। ତ ଆମେ ଫାଇନାଲି ବସ୍ରେ ବସିଗଲୁନ। କାଣା କହବ?
ବସ୍ରେ ବସିଯିମୁ, ଯିମୁ।
ନୂଆ ଜାଗା, ନୂଆ ରାସ୍ତା, ନୂଆ ଲୋକ୍, ସବୁ ଆମର୍ ଲାଗି ନୂଆ ନୂଆ ଏ। ଲେକିନ୍ ଅଧା ବଲାଙ୍ଗୀର ତକ୍ ଆମେ ଯାଇଛୁ, ବେଲପଡ଼ା ପାସ୍ ତକ୍ ବି ଯାଇଛୁ। ନାଇଁ ନି, କାଣା କହେବୁ? ହେଁ, କେନ୍ତା ଲାଗୁଛେ? କେନ୍ତା ଲାଗୁଛେ? ବେବି ଏକ୍ସାଇଟେଡ୍ ବେଶୀ, କିଛି ଗୋଟେ ଗଲେ କେତେବେଲେ ଉଠିଥିଲା ନ। ଫିଲହାଲ ଆମେ ବରପାଲିରେ ଅଛୁ। ବରପାଲିରେ ନୂଆ ଛାଣୁଟା କେତେ ଟାଇମ୍ ଲାଗୁଛି ଆମକୁ ପହଞ୍ଚୁ ପହଞ୍ଚୁ। ଏଟା ବହୁତ ଦିନ ପରେ ଆମେ ବସ୍ରେ ବସିଲୁ। ଆଡ଼େ ଦେଖୁନ୍ ଜଙ୍ଗଲ ରାସ୍ତା, ଜଙ୍ଗଲ ରାସ୍ତା ସଫର କରବ, ତା ସାଙ୍ଗେ ମ୍ୟୁଜିକ୍ ବାଜୁଥିବା, ପୁରା ବହୁତ ଭଲ ଲାଗ୍ସି। ତା ସାଙ୍ଗେ ଖାନା ପିନା ଟିକେ ଟିକେ ହଉଥିବା ବେଲେ ଭଲ ତ। ଫାଇନାଲି ଖାନା ଆମର ଆସିଗଲା, ଯେନ୍ଟାକି ଚିପ୍ସ। ବେବି ଶୁତିଲା ଉଠିଲା ନ। ବେବିର ପୁରା ଚଏସ୍। ଆମେ ଖାମୁ ଏଟା, ଖାମୁ। ଖାଡ଼ା ତ। ଇଟା ଆଗ ଖାମୁ, ଏଟା ପଛେ ଖାମା। ପୁରା ବୋର୍ ଲାଗିଯାଉଛେ ବସି ବସି, କେତେବେଳେ ପହଞ୍ଚିମୁ ଯେ ନାଇଁ କହନ। ଆଉ ଇଟା ଆମେ ପଲେଇ ଦେଖୁନ୍ ବଲାଙ୍ଗୀର ବସ୍ ଷ୍ଟାଣ୍ଡ, ଯେନ୍ମାନେ ଦେଖିଥିବେ ଜାନିପାରବେ, ପୁରା ବହୁତ ଭଲ୍ ଲାଗୁଛେ। ପୁରା ଏୟାରପୋର୍ଟ ଲେଖେନ୍ ତ ମତେ ଫିଲ୍ ଲାଗଲା ଭାବରେ ମୁଇଁ ପଲେଇ ଯାଇ ଏୟାରପୋର୍ଟ କେଁ ବଲି ଲାଗଲା। ଆର୍ ଆମେ ଇନ ନାସ୍ତାରେ ନେଇଛୁଁ ଶୁଖା ଜିନିଷ୍, ଯେନ୍ଟାକି ମୁଇଁ ସିଙ୍ଗଡ଼ା ବରା ଇଟଲି ମୋର୍ ଇଚ୍ଛା ଥିଲା, ଯେନ୍ତା ନେନ ଭିତରେ ବେଲେ ଆମକୁ ଲେଟ୍ ଥିଲା, ବସ୍ ବି ହେଇଥିଲା। ଆମେ ନେଇଛୁ ଶୁଖା ଜିନିଷ୍ ଯେନ୍ଟାକି ଦେଖୁନ୍, କିଛି ଖାଇବା କି ନାଇଁ ବସ୍ ଷ୍ଟାଣ୍ଡ ଆଗକେ ଯିବାକେ ପଡ଼ବା। ଆମର ପାଖେ ବହୁତ କମ୍ ଟାଇମ୍ ଅଛି, ତ ଆମେ ତାହେଲେ ବସ୍ ନେଇଯାଇଛୁ ବାଟେ। ବାଟେ ଦେଖୁନ୍, କାଣା। ପୁରା ବହୁତ ବିରାଟ ବସ୍ ଷ୍ଟାଣ୍ଡ।
ଆମେ ସବେ ଖାଇ ସାରମୁ, ଆଜ ବସ୍ରେ ଖାଇମୁ। ତାରପରେ
ଶୁଖା ମତେ ଏଟା ପସନ୍ଦ ନାଇଁ। ହେଲା। ଏ ଫ୍ରେଣ୍ଡସ୍, ଟାଇମ୍ ହେଲାନ 11 ଆର୍ ଆମେ ଅଛୁ ବେଲପଡ଼ା ନଟା। ବେଲପଡ଼ା ନୁ ଆମକୁ ଯିବାକେ ପଡ଼ବା 8-10 କିଲୋମିଟର, ଯେନ୍ଟା କି ୱେଟ୍ କରିଛୁ ଆମେ ଅଟୋର। ଯାଇଛନ୍ ଖୁସି। ମୁଇଁ ଏନ୍ତା କାନ୍ଦା ହେଇଥିଲେ ଦେଖିଲେ, ଯେନ୍ଟା କି ଗାଡ଼ି ମଟର ଖୋଜା ଲାଗୁଛେ ଗାଁ ଯିବାର୍ ଲାଗି। ବହୁତ ଭିତରେ ଅଛେ ଲେଖା ଲାଗୁଛେ ଗାଁଟା। ବାକି ନିଜର ସୁବିଧାରେ ହେଲେ ଭଲ୍ ଏ। ମୁଇଁ ତ କହିଥିଲି ଆଜ୍ଞା ଘରକୁ, ତ ନାଇଁ ବୋଇଲେ। ଚାଲ, ଇହାଦେ ଭୁକ୍ ତ ଖରା ଟିକେ। ଆଉ ଇଟା ଦେଖୁନ୍, ଆଜ୍ଞା ଘରେ ଯେନ୍ ଅଟୋ ପଟେ, ଯେନ୍ଟା କି ଗୁଟେ ନାଇଁ ଯେ ହାଡ଼କେ ବେଲା, ଆଉ ଗୁଟେ ବହୁତ କଷ୍ଟେ ମଷ୍ଟେ ଯାଇ ପଟଲା, ଯେନ୍ଟା କି ଆମେ ଅଧିକା ଦାମ୍ ଦେଇକରି ବି ଯାଇଛୁଁ। ବାକି ଯେତେ ନେସନ୍ ହେତେ ନାଇଁ, ଅଧିକା ଦେଇଛୁଁ। କାଁ କର୍ମା କହ? ଯେନ୍ତେ ହଉ ଆମକୁ ମରେ ହସ୍ ଘର୍ ପହଞ୍ଚିବାର୍ ଅଛେ, ତ କାଣା 5-10 ଅଧିକା ଦେଲେ ବି କିଛି ଫରକ୍ ନାଇଁ ପଡ଼େ। ଆଉ ଏଟା ଦେଖୁନ୍, ଏଟା ବେଲପଡ଼ାର ବଜାର, ସାୟଦ୍ ବଜାର ହେଇଥିବା ଆଜକାଲ୍। ହେଥିର୍ ଲାଗି ଏନ୍ତା ତରା ତରା ବସେଇଥିଲେ କି ସବୁଦିନ ବସାସନ୍ ଯେ, ତ ମୁଇଁ କିଛି ନାଇଁ ଜାନି ହେନ୍ତା। ତ ଆମେ ଏଇଟା ଅଟୋରେ ବସିକରି ବାହାରି ଗଲୁନ। ଛଅ ସାତ ଜଣ, ଛଅ ଜଣ ଥିଲୁ ଆମେ। ଦେଖିପାରୁଥିବେ ଏଟା କେନ୍ତା ବଢ଼ିଆ ବଢ଼ିଆ ବିଲ୍ଡିଂ ମାନେ ଅଛି ଯେ ଶୁଖା ଏରିଆ ବେଲେ ହେଲେ କାଁ କରବ। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ ଟିକେ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ଟିକେ କରବେ, ତାର୍ ସାଙ୍ଗେ ସବସ୍କ୍ରାଇବ୍ ଟିକେ କରବେ, ଯେନ୍ଟାକି ସବୁ ଫ୍ରି ଫ୍ରି ଅଛି। ପ୍ଲିଜ୍ ଆପଣମାନେ କରବେ, ଦେଖୁଛନ୍ ଲେକିନ୍ ସବସ୍କ୍ରାଇବ୍ଟା ନାଇଁ କରବାର୍, ତ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ, ଯେନ୍ଟାକି ପୁରା ବିନା ପଇସାରେ ହେଇଯାଏସି। ତ ତାରପରେ ଦେଖିବେ ସନ୍ଧ୍ୟା ଟାଇମ୍ର ଭିଡ଼ିଓ, ଯେନ୍ଟାକି ମୁଇଁ ଭିଡ଼ିଓ ଫିଡ଼ିଓ ନାଇଁ କରିନ, ନୂଆ ଜାଗା ବେଲେ ବେବି ଲାଗି ଭିଡ଼ିଓ କରି ନାଇଁ ପାରିଲି। ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆର୍ ଆମେ ଆସିଛୁ ଆଜକା ଗୋଟେ ଗାଁକେ, ଯେନ୍ଟାକି ମୁଇଁ ଆଉ ମୋର୍ ମିଷ୍ଟର ଲାଗି ଫାର୍ଷ୍ଟ ଟାଇମ୍ ଏ, ଆମର୍ ଲାଗି ନୂଆ। ତ ଆସୁନ୍, ଆମେ ନୂଆ ଜିନିଷଟେ ଦେଖାମୁ। ଚାଲବୁ।
ହଁ। ହୁଏ ରେ, କେଡ଼େ କେଡ଼େ ଜାଗା।
ଏଇଟା ବଢ଼ିଆ ବଢ଼ିଆ ହଉଛି ଏଇଟା।
ହଁ, ଇଏ ବା କେଡ଼େ କେଡ଼େ ଦେଖ ମୁଁ।
ଗୁଟେକେ ହେଇଯିବା।
ଫୁଲ ଗିରି ମାସ।
ଶୁଖିଆ ଭାଙ୍ଗି ଯାଇଛି।
ନା ଭାଙ୍ଗି, ହେନ୍ତା ହେଇଯାଉ ଜନ ଲାଗି। ମୋ ଜିନ୍ଦଗିରେ ମୁଇଁ ଫାର୍ଷ୍ଟ ଟାଇମ୍ ଯେନ୍ଟାକି ଦେଖିଥିଲି, ଲେକିନ୍ ମୁଇଁ ଛୁଇଁମି ବୋଲି ଭାବୁଥିଲି, ଛୁଇଁ ବି ନାଇଁ ପାରୁଥିଲି। ବାଟେ ଯାଉଥିଲୁ, ଲେକିନ୍ ଲେଟ୍ ହେବାର୍ ଲାଗି ମୁଇଁ ଛୁଇଁ ବି ନାଇଁ ପାରତେ କି ଫଟୋ ହେଇ ବି ହେଇ ନାଇଁ ପାରତେ। ତ ଆଜି ଫିଲହାଲ ମତେ ସେ ମୌକା ମିଲିଛି, ଦେଖ ମୁଇଁ ଛୁଇଁଛି। ମତେ କେତେ ଖୁସି ଲାଗୁছে କହିଲେ ନା। ଫଟୋ ଗୋଟେ ହେଇଯାଉ ତା ସାଙ୍ଗେ। ଏ ନେ ଦେ।
ନେ ନେ।
ଆବୋ ଆମକୁ ଘିଚ ଆଗୁ।
ଫଟୋ କା?
ହୁଁ। ହେନ୍ତା କଲେ ନାଇଁ ହୁଏ ଫଟୋ, ହେନ୍ତା କଲେ ନାଇଁ ହୁଏ।
ହେନ୍ତା କିଛି।
ପୁରା ବନ୍ଦ କର ଭିଡ଼ିଓ। କେଡ଼େ କେଡ଼େ ଦେଖ, ମୁଇଁ ତ ମୋର୍ ଜିନ୍ଦଗିରେ ମୁଇଁ ନିଜେ ଦେଖିଦେବା ହେନ୍ତା ହେସି ବୋଲି। ଏଟା ବିଜା ପିଟବେ ଆମକୁ। ବୁଆ ଗଇଲେ ପିଜୁଛେ।
ଆଉ ଇ ଯେନ୍ ବେଡ଼୍ଟା ହଉଛେ, ଯେନ୍ଟାକି ଗୋଟେ ମାମୁଁ ଘର ବେଡ଼୍, ଯେନ୍ଟାକି ଆମେ ଯଉଁ ଦେଖିକରି ଆମେ ବୋଇଲେ ବୁଲି ବୁଲା କରି ଆଇଲୁ। ଆଉ ଏଇଟା ଦେଖୁନ୍, ମୁଇଁ ଦେଖୁନ୍ ଟେଣା ପାଟି ଦେଇଛେ, ଯେନ୍ଟାକି ପୁରୁଣା, ବହୁତ ପୁରୁଣା, ଏବେ ଲୁକି ଗଲାନ। ନହେଲେ ଆଗ ପରି ସମସ୍ତଙ୍କର ଘରେ କି ସମସ୍ତଙ୍କର ଖେତେ ବି ଥିଲା, ଏବେ ହେନ୍ତା ତ ନାଇଁନ, ଲେକିନ୍ ଏଇଟା ଘରେ ଅଛି। ତ ମୁଇଁ ବୋଇଲି ଚାଲ ଟିକେ ଭିଡ଼ିଓ କର, ମୁଇଁ ଟିକେ ପାଏନ୍ ଟିକେ ଟେଣିମି, କେନ୍ତା ହେବା ଦେଖ୍ମି ପାର୍ମି କି ନି ବୋଇଲି। ଲେକିନ୍ କୋସିସଟା କଲି ହୋ, ଲେକିନ୍ ଜଷ୍ଟ ଟିକେ ବାଗି ପାଏନ୍ ଆଇଲା, ବେଶୀ ନାଇଁ ଆସି। ଯେତେ କଲେ ବି ମାନେ ଅଭ୍ୟାସ ନାଇଁ ଥିଲେ ନାଇଁ ହୁଏ। ତ ଇନେ ଲୋକଟା କିନି ଅଭ୍ୟାସ ହେଇଛେ, ପାଏନ୍ ସବୁବେଲେ ଘିଚୁଛନ୍ ନ ବେଲେ ସେମାନେ ଘିଚି ପାରୁଛନ୍, ଲେକିନ୍ ମୁଇଁ ତ କେତେ ଥର କଲି ବି ନାଇଁ ପାର୍ଲି କରି। ମତେ ପୁରା ବହୁତ ଏକ୍ସାଇଟେଡ଼ ସୂର୍ଯ୍ୟମୁଖୀ ଫୁଲ୍ ଦେଖିକରି, ତାକେ ଛୁଇଁ କରି ମେହସୁସ୍ କରିକରି ପୁରା ମୋର୍ ବହୁତ ଇଚ୍ଛା ମୁଇଁ ଦେଖିନି ଏ ବାଟେ କି। ଥରେ କହିଥିଲି ଆଜ୍ଞା ଘରକୁ, ମୋ ନାନୀ ଘର ଗଲା ବେଲେ ବାଟେ ଥିଲା ହଁ ବୋଲିଥିଲୁ, ଲେକିନ୍ ଆମେ ସେ ବାଟୁ ଆଉ ନାଇଁ ଆଇଲୁ, ଅଲଗା ବାଟୁ ଆଇଲୁ ବେଲେ ଦେଖି ନାଇଁ ପାରିଲି। ତ ଏଇଟା ନା ଆମେ ବହୁତ ଦୂରିଆ ଗାଁକେ ଆଇଛୁଁ, ଯେନ୍ଟାକି ମୁଇଁ ଆଉ ମୋର୍ ହଜବେଣ୍ଡ ଲାଗି ଫାର୍ଷ୍ଟ ଟାଇମ୍ ଯିମୁ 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 ବୋଲି ପଲେଇ ଆସିଛୁଁ। ଦିନକର୍ ଲାଗି ଏଇଟା ଆମେ ଫେର୍ ଆର ଦିନ ପଲାମୁ। ରହ ରହ ବଲସନ୍, ଫେର୍ ବି ନାଇଁ ରହ ବଲସୁଁ, ଛୁଆ ପୁତା ଆନିଛୁଁ ବୋଲେ। ଗୋଟେ ମ୍ୟାରେଜ୍ ଘରଟେ ଅଛି, ଯେନ୍ଟାକି ମୋର୍ ନନ୍ଦ ଲାଗବେ, ତାକର୍ ମ୍ୟାରେଜ୍ ଅଛି। ତ ଆମେ ଏଟା ଆଇଛୁ ମ୍ୟାରେଜ୍ ଘର। ମୁଇଁ ଭିଡ଼ିଓ ବିଟା କରି ନାଇଁ ପାରିଲି ସେନ।
ଆଉ ଏଇଟା ମୁଇଁ ଅଛେ ଛାତ ଉପରେ, ଯେନ୍ଟାକି ବେବି କାନ୍ଦୁଛି, ତା ବାପା ସାଙ୍ଗେ ଯିମି ବୋଲି। ଆଉ ମୁଇଁ ତାହାକେ ମନାବାର୍ ଲାଗି ମୁଇଁ ଉପରକେ ପଲେଇଛେଁ। ଦେଖୁନ୍ ନଜାରା ଦେଖୁନ୍, ଇଆଡ଼େ ମସ୍ତ ଲାଗୁଛେ ସନ୍ଧ୍ୟା। ଦେଖୁନ୍, ସନ୍ଧ୍ୟା ହେଇ ଆସୁଛେ, ସୂର୍ଯ୍ୟ ଅସ୍ତ ହେବାକେ ଯାଉଛନ୍। ଏ ନେ ଦେ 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 ଟାୱାର ଖମା ଦେ, ଟାୱାର କିନି ଉଡ଼ି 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 ଘିଚି ନେସି ଟାୱାର। ହଁ, ମସ୍ତ ଲାଗୁଛେ। ଚୁପ୍। ବେବିକେ ଆମେ ନେନୁ, ବେବି ଯେନି ଗଲେ ଖାଲି କାନ୍ଦୁଛେ, ରକମ ହଉଛେ। ଏଥର ବେବି ଘରେ ଥିବା, ଆମେ ଆଇମୁ, ତାର ମାମା ଦାଦା ତାର ଘରେ ଥିବା। ମୁଇଁ ତାର ବାପା ଯେହିଁ ଗଲେ ଏଥର ଆଇମୁ, ଫ୍ରୁଟି ପିଇମୁ, ଇଟଲି ଖାଇମୁ, ସିଙ୍ଗଡ଼ା ଖାଇମୁ। ଆଉ ତାକେ କାହିଁ ନେନୁ, କେନ୍ତା ବାଟା ଇଟଲି ଖାଇଲୁ, କାଲି ସିଙ୍ଗଡ଼ା ଖାଇମୁ।